ରାଜଧାନୀ ଉପକଣ୍ଠରେ ଗମ୍ଭୀର ହେଉଛି ବନ୍ୟା ସ୍ଥିତି। ଯୁଆଡ଼େ ଚାହିଁବ ଖାଲି ପାଣି ଓ ପାଣି। ଦୟା ନଦୀର ବନ୍ୟା ଜଳ ପଶିବାରୁ ସୁନ୍ଦରପଦା ଅଞ୍ଚଳରେ ପାଣି, ଫଳରେ ହଜାର ହଜାର ଲୋକ ଏବେ 2 ଦିନ ହେବ ପାଣି ଘେରରେ ଅଛନ୍ତି। ନା ବିଜୁଳି ଅଛି, ନା ପିଇବା ପାଇଁ ପାଣି ଅଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ପହଞ୍ଚି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଆଣୁଛନ୍ତି। ଏ ସମ୍ପର୍କରେ ଆହୁରି ଅଧିକ ସୂଚନା ପାଇଁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ସିଧାସଳଖ ଆମ ସହିତ ସୁନ୍ଦରପଦାରୁ ଯୋଡ଼ି ହେଲେଣି। ସ୍ନିଗ୍ଧ, ପୂର୍ବରୁ ମଧ୍ୟ ଆପଣ ଆମ ସହିତ ଯୋଡ଼ି ହୋଇଥିଲେ, ଲୋକଙ୍କୁ ଚିତ୍ର ଦେଖାଉଥିଲେ, ଲୋକମାନଙ୍କର ଆପଣ ପ୍ରତିକ୍ରିୟା ନେଉଥିଲେ। ଆଉ କିଛି ଅପଡେଟ୍ ଆସୁଛି କି? ଲୋକ କ'ଣ ଆଶା କରୁଛନ୍ତି, ସ୍ଥିତି କେଉଁ ଦିଗକୁ ଗତି କରିପାରେ? ଏବଂ ସବୁଠୁ ବଡ଼ କଥା, ବର୍ଷା ଟିକେ କମିଛି, ଇଏ ଲୋକଙ୍କୁ ଟିକେ ଆଶ୍ୱସ୍ତି ଦେଉଛି ନା ଲୋକ ବି ଏବେ ବି ଚିନ୍ତିତ ଅଛନ୍ତି, ଆଗକୁ ଯେହେତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ବର୍ଷା ଯୋଗୁଁ ସେମାନେ ଆହୁରି ଏଭଳି ସ୍ଥିତି ଦେଇ ଗତି କରିବେ? ସ୍ନିଗ୍ଧ।
Superfast news coverage power by Airtel. ଆପଣ ପ୍ରବୀଣ, ଇଏ ହେଉଛି ସୁନ୍ଦରପଦା ଏବଂ ଯେଉଁ କଣ୍ଟିଲୋ ଗାଁ ରହିଛି ଏବଂ ଗୌରୀପଦର ଯେଉଁ ଗାଁ ରହିଛି, ସେଇ ଗାଁରେ ଆମେ ଅଛୁ। ଏଠି ଚାଷୀ ରହିଛନ୍ତି, ଯେଉଁ ପାଞ୍ଚ ଗାଁର ଯେଉଁ ଚାଷୀ ରହିଛନ୍ତି, ଏ ଯେଉଁ ଚାଷୀଙ୍କର ଆମେ ପ୍ରତିକ୍ରିୟା ନେବା। ତା ପୂର୍ବରୁ ମୁଁ କହିଦେବାକୁ ଚାହୁଁଛି, ଇଏ ଯେଉଁ ଚାଷୀ ଅଛନ୍ତି, ଆମେ ଯେତେବେଳେ ଆସିଥିଲୁ କଭରେଜ ପାଇଁ ଦେଖିଥିଲୁ ସମସ୍ତେ ଚାଷୀ ପୁରା ହତାଶ ହେଇ ବସିଛନ୍ତି, ମନ ଦୁଃଖରେ ଅଛନ୍ତି। ଗାଁ ଲୋକ କହିବା କଥା ଯେ ବନ୍ୟା ଯେହେତୁ ଦୟା ନଦୀ ଫୁଲିବା ହେତୁ ଯେଉଁ ରହିଛି ପାଞ୍ଚ ଗାଁ ରହିଛି, କଣ୍ଟିଲୋ ରହିଛି, ସୁନ୍ଦରପଦାର ଗାଁ ରହିଛି, ପ୍ରାୟ 40ରୁ 50 ଏକର ଜଳ ଏବେ ଜମି ଏବେ ଜଳମଗ୍ନ ରହିଛି। ଲୋକେ ଚାଷ ସାରି ଦେଇଥିଲେ, ଭାବିଥିଲେ ଅମଳ କରିଥାନ୍ତେ, ଧାନ ଅମଳ କରିଥାନ୍ତେ ଆଉ କିଛି ଦିନ ପରେ, କିନ୍ତୁ ସବୁ ଜମି ଏବେ ଜଳମଗ୍ନ ଅଛି। ଏବେ ହତାଶ ହୋଇଛନ୍ତି ଚାଷୀ। ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ସକାଳୁ ଯେତେବେଳେ ଆମେ ଆସିଥିଲୁ, ଆପଣ ଜମି ଦେଖିବାକୁ ଆସିଥିଲେ, ଆପଣମାନେ କ'ଣ କେତେ ଚାଷ କରିଥିଲେ? ଏଇ ଯେଉଁ ଦୟାନଦୀ ଫୁଲିବା ହେତୁ ଏବେ ଜଳମଗ୍ନ ଅଛି ସାରା ପାଞ୍ଚ ଗାଁ ଅଞ୍ଚଳ, କେତେ ଜମି ଆପଣଙ୍କର ଚାଷ କରିଥିଲେ, କେତେ ନଷ୍ଟ ହୋଇଛି?
ଆଜ୍ଞା, ଜମି ତ ଆମେ କରିଥିଲୁ 4-5 ଏକର, ତଳି ରୁଆ ହେଇଥିଲା। ଏବେ ସାଥି ସାଥି ପାଣି ବୁଡ଼ିଗଲା। 4 ଦିନ ହେଲା ଆଜିକି ପାଣି ବୁଡ଼ିଲାଣି, କିଛି ନାହିଁ ଖାଇବାକୁ। ସବୁଆଡ଼େ ସମ୍ପୂର୍ଣ୍ଣ ଜଳମଗ୍ନ, କିଛି ନାହିଁ ଆଜ୍ଞା, ସବୁ ଜଳମଗ୍ନ, ସବୁ କିଛି ନାହିଁ। ଆଉ ଧାନ ଯାହା ହେଇଥିଲା ସବୁ ତବେ ତଳି ରୁଆ ହେଇଥିଲା, ଏବେ ସାଥି ସାଥି ସବୁ ବୁଡ଼ିଗଲା, କିଛି ନାହିଁ। କ'ଣ କରିବୁ? 4 ଦିନ ହେଲା ପିଲା ଛୁଆ ଉପାସ, କିଛି ନାହିଁ ଖାଇବା ପାଇଁ, ସବୁଆଡ଼େ ଜଳମଗ୍ନ ଆଜ୍ଞା।
କେତେ ଦିନ ହେଲା ଚାଷ କରିଥିଲେ? ଆପଣ ଭାବିଥିବେ ଅମଳ କରିବେ, କିନ୍ତୁ ଏଭଳି ବନ୍ୟା ଆସିବ, ଏଭଳି ପାଣି ମାଡ଼ିଯିବ ଭାବିଥିଲେ କି?
ଆମେ ଭାବି ଧାନ ରୁଆଇଥିଲୁ ଏଇ 15 ଦିନ 20 ଦିନ ପାଖାପାଖି ହେବ, ଛୋଟ ଛୋଟ ଗଛ ହେଇଥିଲା। ଏବେ ପାଣି 4 ଦିନ ହେଲା, 4 ଦିନ ମାଡ଼ିଲା। ତାପରେ ଏବେ କେତେ ଦିନ ରହିବ କିଛି ଜଣାପଡ଼ୁନି। ଧାନ ତ କିଛି ବାହାରିବନି, କ'ଣ ଖାଇବୁ, କେମିତି ପିଲା ଛୁଆ ବଞ୍ଚିବେ, ଆମର ଏଇ ଚିନ୍ତା।
ନିଶ୍ଚିତ ଭାବରେ ପ୍ରବୀଣ, ଏ ଯେ ଚାଷ ଜମି ଉପରେ ଏବେ ରହିଛି କ'ଣ ପୁରା ଅଣ୍ଟାଏ ପାଣି ରହିଛି। ଆଉ ଜଣେ ଚାଷୀ ଅଛନ୍ତି, ଚାଷୀ ଭାଇ, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ପୁରା ଅଣ୍ଟାଏ ପାଣି ଚାଷ ଜମିରେ, ଆପଣ ରୋଇଥିଲେ, ଚାଷ ରୁଆ ହେଇଥିଲା, ଭାବିଥିଲେ ଅମଳ କରିଥାନ୍ତେ ଏଥର, ଛୁଆ ପିଲା ଯାହା ବି କରଜ ଧାର କରଜ ଥିଲା ସୁଝିଥାନ୍ତେ ଧାନ ବିକି, କିନ୍ତୁ ଏଭଳି ପରିସ୍ଥିତି କ'ଣ କହିବେ?
କ'ଣ କହିବା ତ, ପାଞ୍ଚ ଗାଁ ବରକୁଦା ଏ ତ ଶହ ଶହ ଏକର ଜମି ସବୁ ବୁଡ଼ିକି ଅଛି। ଆଉ ସବୁ ତ ବୁଡ଼ିକି ଅଛି, ଆମେ ଆଉ କରିବୁ କ'ଣ? ସରକାରଙ୍କର ଯାହା ଇଏ ହେବ।
ନିଶ୍ଚିତ ଭାବରେ ଆଉ ମଧ୍ୟ ଚାଷୀ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ଆପଣଙ୍କର କେତେ ଜମି ଏବେ ଜଳମଗ୍ନ ଅଛି, ଆପଣ କେତେ ଚାଷ କରିଥିଲେ?
5 ଏକର ଜମି ମୁଁ ଚାଷ କରିଥିଲି। 5 ଏକର ଚାଷ ଜମି ଚାଷ କରିଥିଲି। ଆମର ସବୁ ବୁଡ଼ା ସବୁ ପାଣି ସବୁ ବୁଡ଼ି ଯାଇଛି। ଆଉ ଆମେ ଏବେ କ'ଣ ଖାଇବୁ?
ନିଶ୍ଚିତ ଭାବରେ ଆଉ ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଚାହିଁ ଏଥର ଭାବିଥିଲେ ଚାଷ ଜମିରୁ ଯାହା ଧାନ ବାହାରିବ ଧାର କରଜ ସୁଝିବେ, କିନ୍ତୁ ଏଭଳି ପରିସ୍ଥିତି କ'ଣ ଏବେ ଚିନ୍ତାରେ ତ ଆପଣମାନେ ଅଛନ୍ତି।
ଜମି ତ 10-15 ଏକର, ବର୍ତ୍ତମାନ ସବୁ କିଛି କାମ ସରିଯାଇଥିଲା। ଲଙ୍ଗଳ ମରାମରି ଯାହା କିଛି ପଇସା ପତ୍ର ଥିଲା ସବୁ ଖର୍ଚ୍ଚ କରା ସାରିଛି। ବର୍ତ୍ତମାନ ଆ ପରେ ସରକାର ଯାହା ପଦକ୍ଷେପ ନେବେ, ଯାହା ସାହାଯ୍ୟ କରି କିଛି ମିଳିବ, ନହେଲେ ନାହିଁ। ଆଉ କ'ଣ କରିବୁ? ଆଉ ପାଣି ତ ଆଉ ଛାଡ଼ୁ ଛାଡ଼ୁ ଯିବ ହାରି 15-20 ଦିନ ଗଲା ପରେ ଆଉ ଧାନ ତ କିଛି ନଥିବ। ଆଉ ତାପରେ ସରକାର ଯାହା ନେବେ। ଆଉ
ନିଶ୍ଚିତ ଭାବରେ ପ୍ରବୀଣ, ଆପଣ ଶୁଣୁଥିଲେ ଯୋଉ
ଲୋକ ବନ୍ୟା ସ୍ଥିତିକୁ ନେଇକି ଆଶା ଆଶଙ୍କାରେ ଅଛନ୍ତି ଏବଂ ସମସ୍ତଙ୍କର ଗୋଟିଏ କଥା ସମସ୍ତଙ୍କ ମୁହଁରେ ଯେ ସ୍ଥିତିରେ ଶୀଘ୍ର ସୁଧାର ଆସୁ। Superfast news coverage powered by Airtel. Sridhar Chandan Das ଆମ ସହିତ ଗ୍ରାଉଣ୍ଡରୁ ଯୋଡ଼ି ହୋଇ ଅଧିକ ସୂଚନା ଦେଉଥିଲେ।